ଆମେ ସକାଳୁ ବାହାରିଲେ କୋଉଠିକି ଆମେ ଆସିଛନ୍ତି?
ଘଟଗାଁ।
ଘଟଗାଁ ଆମେ ଆସିଛୁ। ସକାଳୁ ବାହାରିଲୁ ଆମେ 9ଟା ବେଳେ, 9ଟା ବେଳେ ବାହାରିଲୁ। ବର୍ତ୍ତମାନ ଆମ ଟାଇମ୍ ହେଇଛି 11:15। 11:15 ଆମେ ପହଞ୍ଚି ସାରିଲୁଣୁ ତାରିଣୀ। ତାରିଣୀରେ ଏତେ ଭିଡ଼, ପୁରା ରୋଡ ଆମର ଯୋଉ ଛକ ପାଖରୁ ଗାଡ଼ି ପୁରା ପାର୍କିଂ। ୟା ଭିତରେ ଦେଖନ୍ତୁ ଗାଡ଼ି କେତେ ସବୁ, ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ବର୍ତ୍ତମାନ ଆମେ ଖରା ତ ପ୍ରବଳ, ସେପଟର ବାଇକ୍ ପାର୍କିଂ, ଏପଟରେ ଆମର ଏଠି ଆମେ ଏଠି ପାର୍କିଂ କରୁଛୁ। ତ ଏବେ ଭିତରକୁ ଯିମୁ, ଦେଖିବା। ମୋବାଇଲ ତ ରଖିଦେବେ ନା ଭିତରକୁ ଛାଡ଼ିବେନି ତ? ମୋବାଇଲ ତ ଏଣ୍ଟ୍ରି ନାହିଁ ଭିତରକୁ। ତ ଚାଲନ୍ତୁ ଯିବା ଦେଖିବା। ପୁରା ପାର୍କିଂ ଆମର ଏଇଠୁ ଆହୁରି ହାଫ୍ କିଲୋମିଟର ଭଳିଆ ରହିଲାଣି ମନ୍ଦିର। ଆଉ ତ ଆଜି ମାଆଙ୍କର ପର୍ବଟା, ଆଜି ପର୍ବଟା, ସେଥିପାଇଁ ବହୁତ ଲୋକ, ବହୁତ ଲୋକ। ତ ମନ୍ଦିର ଭିତରକୁ ଗଲେ ଦେଖିବା ଆପଣ କେତେ ଭିଡ଼। ତେବେ ଚାଲନ୍ତୁ ଯିବା। ଆଉ ତ ଏଇଠି ଆମକୁ ବେଲପଣା ଦଉଛନ୍ତି ନା, ବେଲପଣା ଟିକେ ପିଇବା।
କେଉଁ ଦେବତାଙ୍କୁ ଦେବଦେବଙ୍କ ଦେବତା କୁହାଯାଏ? ରାଇଟ୍ ଆନ୍ସର। ପ୍ରଥମ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଦେବଦେବ ହେଲେ ସ୍ୱୟଂ ଶିବ। ଶିବ ଠାକୁରଙ୍କ ଦୁଇ ଜଣ ପୁଅ, ଦୁଇ ଜଣ ପୁତ୍ର, ତାଙ୍କ ନାଁ କଣ? ଗଣେଶ, କାର୍ତ୍ତିକ। Right answer.
ଆଜି ପଣା ସଂକ୍ରାନ୍ତି, ସେଇଥିପାଇଁ ପଣାର ସଂକ୍ରାନ୍ତିରେ ଏତେ ଲୋକ ମନ୍ଦିରକୁ ଯାଇପାରିଲା ଭଳିଆ ସମ୍ଭବ ନୁହଁ। ତ ଗୋଟେ ଗେଟ୍ ବନ୍ଦ ରଖାହେଇଛି, ଆଉ ସେ କହୁଛନ୍ତି ପଛପଟେ ଯିବା ପାଇଁ। ପଛପଟେ ତ ଯାଇ ହବନି, ସମ୍ଭବ ନୁହଁ। ମନ୍ଦିର ଭିତରେ ଦେଖନ୍ତୁ ଏମିତି ସବୁ ଭିଡ଼, ଜାଗା ନାହିଁ। ତ ଦେଖିବା ଯଦି ଫାଙ୍କା ହବ ଯିବା, ଲେଟ୍ କରି ଟିକେ ଯିମୁ, ଏଇଖିଣି ଯାଇ ହବନି, ପ୍ରବଳ ଭିଡ଼।
ଲେଟ୍ କରି ଯିବା।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଠାକୁରାଣୀକୁ, କେଉଁ ଦେବୀଙ୍କୁ କୁହାଯାଏ ବିଦ୍ୟାଦାତ୍ରୀ? ଆମେ ବିଦ୍ୟାଳୟରେ ପାଳନ କରନ୍ତି, ତାଙ୍କୁ ପୂଜା କରନ୍ତି, ବିଦ୍ୟା ମାଗନ୍ତି, ପାଠ ମାଗନ୍ତି, ବୁଦ୍ଧି ମାଗନ୍ତି। ବିଦ୍ୟାଦାତ୍ରୀ ଭାବେ କିଏ ଜଣାଶୁଣା? ମା ସରସ୍ୱତୀ। Right answer. ପରମେଶ୍ୱର ସାହୁ, ଘର ଉପରଟିଆ। କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ, ଶେଷ ପ୍ରଶ୍ନ। ବୈତରଣୀ ଗୋଦାବରୀରୁ ବାହାରିଛି, ମିଶିଛି ତା ସହିତ କୋଉ? ଠିକ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିବାରୁ ଧନ୍ୟବାଦ।